ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଆସିଛି ଆଉ ମୋ ନ୍ୟୁ ଗେଟଅପ୍ ଆପଣମାନେ ଦେଖିପାରୁଥିବେ, ପୁରା ନନାଙ୍କ ଗେଟଅପ୍ ନେଇଛି। ଆଉ ମୋ ପଛଆଡ଼େ ଦେଖନ୍ତୁ, ତିନି ଠାକୁର ଅଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ବଳଭଦ୍ର, ଜୟ ମା ସୁଭଦ୍ରା। ଆଉ ଆମ ସହିତ ଯୋଡ଼ି ହେଇଛନ୍ତି ଆଜି ପୁଣି ଆମର ସଞ୍ଜୀବ ଭାଇ। ସଞ୍ଜୀବ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ।
ଆଉ ମୋର ଆଜି ପୁଣି ଗୋଟେ ନ୍ୟୁ ରିଲ୍ସ ହେଉଛି। ସେଦିନ ବି ଯାଇଥିଲି ଜଗନ୍ନାଥଙ୍କ ମନ୍ଦିରକୁ, ଆଜି ବି ଆସିଛେ ଠାକୁରଙ୍କ ମନ୍ଦିର। ତ ନ୍ୟୁ ଗେଟଅପ୍ ପୁରା ଦେଖନ୍ତୁ, ପୁରା ବ୍ରାହ୍ମଣ ଗେଟଅପ୍, ପୁରା ନନାଙ୍କ ଗେଟଅପ୍ ନେଇଛି। ଆଉ ଗେଟଅପ୍ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଗେଟଅପ୍ କିଏ ଦେଇଛନ୍ତି, ସେ ମନ୍ଦିର ଭିତରେ ଅଛନ୍ତି, ସେ ବାହାରକୁ ବାହାରିଲେ ଆପଣମାନଙ୍କୁ ଦେଖେଇବି କିଏ ଗେଟଅପ୍ ମୋତେ ଦେଇଛନ୍ତି। ଏଇ ଆସିଲେ ରାଜ ନନା, ଗେଟଅପ୍ ଦେଇଛନ୍ତି। Thank you Raj.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ
ଆମେ ପ୍ରାୟତଃ ଜଗନ୍ନାଥ ମନ୍ଦିରରେ ହିଁ ଦେଖା ହଉଛେ।
ସବୁବେଳେ।
ବାବା।
ଜୟ ଜଗନ୍ନାଥ।
ସେ ମନ୍ଦିର ପାଖକୁ ଚାଲ, ଏଠି ନୁହେଁ।
ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ ଠାକୁର ବର୍ତ୍ତମାନ ମୋ ହାତରେ ଅଛନ୍ତି, ମୋ ସୌଭାଗ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତିକି ସୌଭାଗ୍ୟ ମତେ ନନା ଦେଇଥିବାରୁ ନନାକୁ ଅଶେଷ ଅଶେଷ ଧନ୍ୟବାଦ।
ଚା ପଛାଡ଼ୁ ଯା।
ଚାଲ।
ଚାଲ, ପଛକୁ ଯିବା ଏବେ।
ଗେଟଅପ୍ ନନାଙ୍କ ପାଇଁ। ତ ଆଜି ପୁରା ମନ୍ଦିରରେ ଆମେ ଭିଡ଼ିଓ କରୁଛୁ ଆଉ ଜଗନ୍ନାଥଙ୍କୁ ପୁରା ଧରିଛି ପୁରା ମୁଁ ହାତରେ। ସୌଭାଗ୍ୟ ଏସବୁ ସତରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରରେ ଥିଲେ ଆଉ ଏବେ ଆସି ପହଞ୍ଚି ଯାଇଛି ମା ଲକ୍ଷ୍ମୀଙ୍କ ମନ୍ଦିରରେ। ଆଉ ବର୍ତ୍ତମାନ ନୂଆ କାମ ଚାଲିଛି ମନ୍ଦିର। ଦେଖନ୍ତୁ, ଏପଟେ ସିଂହାସନ ହେଇସାରିଛି, ତା ସହିତ ପୁରା କାମ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ନିହାତି ପ୍ରତିଷ୍ଠା ଦିବସରେ ଆସିବେ ଆଉ ଠାକୁରଙ୍କୁ ଦର୍ଶନ କରିକି ଯିବେ। ନା, ପ୍ରତିଷ୍ଠା ଦିବସ କେବେ?
ଏବେ ସୁଦ୍ଧା ତ ତିଥି ଧାର୍ଯ୍ୟ ହେଇନାହିଁ। ତେଣିକି ମାଆଙ୍କ ଇଚ୍ଛା, ମାଆଙ୍କ ନିର୍ଦ୍ଦେଶ କ୍ରମେ ତ ଏଠି ଜଣେ କକା ହେବେ ମୋର, ସେ ମନ୍ଦିର ବନେଇଛନ୍ତି। ତେଣିକି ତାଙ୍କ ମାଆଙ୍କ ନିର୍ଦ୍ଦେଶ କ୍ରମେ ଯେବେ ତିଥି ଧାର୍ଯ୍ୟ ହେବ। ବର୍ତ୍ତମାନ ତିଥି ଧାର୍ଯ୍ୟ ହେଇନି।
ହଉ, ଠିକ୍ ଅଛି। ତ ଯେବେ ହେବ, ଆମର ସ୍ଥିତି ନିର୍ଦ୍ଧାର ଯେବେ ହେବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ବି ଆସିବେ ଆଉ ମୁଁ ବି ଆସିବି ନିହାତି ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନଙ୍କୁ ବାହାରେ ଯାଇକି ମୁଁ ଦେଖେଇବି କେମିତି ଲାଗୁଛି। ସେ ଛାତ ଉପରେ ଆମେ ଯେତେବେଳେ ପହଞ୍ଚିବା, ଯାଇକି କଷ୍ଟ୍ୟୁମ୍ ଚେଞ୍ଜ କରିବା, ସେତେବେଳେ ଆପଣମାନଙ୍କୁ ଦେଖେଇବି କେମିତି କାମ ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି ମନ୍ଦିର କାମ ମାନେ ତ ଅବଭିୟସଲି ଭଲ ଲାଗିବ, ତାପରେ ବି ଆଖି ଦୃଶ୍ୟ ବହୁତ ସୁନ୍ଦର ଲାଗେ। ତ ତା ସହିତ ଠାକୁର ପାଖରେ ଅଛନ୍ତି। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଛାତ ଉପରେ। ଆଉ ଏବେ ଦେଖାଉଛି, ଦେଖନ୍ତୁ, ଚାରିଆଡ଼େ ଯୋଉଠି ଦେଖିବେ ମନ୍ଦିର। କପ୍ତିପଦାରେ ଚାରିଆଡ଼େ ଯୋଉଠି ଦେଖିବେ ମନ୍ଦିର। ତ ପଛଆଡ଼େ ଏପଟେ ଜଗନ୍ନାଥ ମନ୍ଦିର, ଆଉ ଏପଟେ ଦେଖନ୍ତୁ କାମ ଚାଲିଛି ମା ଲକ୍ଷ୍ମୀଙ୍କ ମନ୍ଦିର, ଯୋଉ ଦେଖେଇବି ବୋଲି ଆପଣମାନଙ୍କୁ କହୁଥିଲି। ଆଉ ସେପଟେ ବି ଆମର ମନ୍ଦିର ବହୁତ ଦେଖନ୍ତୁ, ଆଉ ମନ୍ଦିର କାମ ବି ସେପଟେ ବି ଚାଲିଛି। ମଙ୍ଗଳା ମାଙ୍କ ମନ୍ଦିର ବି ଅଛି। ବହୁତ ସୁନ୍ଦର ଲାଗୁଛି ଆସିକି। ବର୍ତ୍ତମାନ ଟିକେ ରିଲ୍ସ ବାଡ଼େଇବା। ଆଉ ତ ବର୍ତ୍ତମାନ ପୁଣି ନ୍ୟୁ ଗେଟଅପ୍ ଦିଆହେଉଛି। ଦେଖନ୍ତୁ, ବର୍ତ୍ତମାନ ନୂଆ ଗାମୁଛା ପୁଣି ପଡ଼ିଯାଇଛି।
ସାଇଜ୍ କରୁଛନ୍ତି ଏବେ ଧୋତି।
ନନା ବର୍ତ୍ତମାନ ମୋ ସହିତ ସାଇଜ୍ କରୁଛନ୍ତି ଗାମୁଛା।
ନା, ଏଇଟା ତଳକୁ।
ଏଇଟା ତଳକୁ। ଏଇଟା
ଗେଟଅପ୍ ଠିକ ତ?
ହଁ।
ରୁହ, ତଳୁ ଉପରୁ ଦେଖେଇ ଦିଏ।
ଜାଣିପାରୁନ।
ଠିକ ତ?
ମତେ ଯେମିତି ପିନ୍ଧେଇ ଦଉଛନ୍ତି, ମୁଁ ପୁରା ଆଜି ନନା ଫିଲ୍ କରୁଛି।
ହଉ, ଚାଲ ଭିଡ଼ିଓ କରିବା ତାହେଲେ ନା।
ଭିଡ଼ିଓ କରିସାରିଲା ପରେ ଦେଖନ୍ତୁ, ଠାକୁରଙ୍କ ପ୍ରସାଦ ଆମ ପାଖରେ ଆସି ପହଞ୍ଚି ଯାଇଛି। ସେଥିପାଇଁ ଦୁଇ ନନାଙ୍କୁ ଆମେ ଧନ୍ୟବାଦ ଜଣେଇବୁ। ଧନ୍ୟବାଦ ନନା, ଜୟ ଜଗନ୍ନାଥ। ଆଉ ସମସ୍ତେ ବର୍ତ୍ତମାନ ଆମେ ଲାଇନ୍ ଲାଇନ୍ ବସିଯାଇଛୁ ପ୍ରସାଦ ସେବନ ପାଇଁ। ଆଉ ଧନ୍ୟବାଦ ଦେବୁ ଆମେ ଦୁଇ ନନାଙ୍କୁ, ଯାହାଫଳରେ କି ଆମେ ଭାଗ୍ୟବାନ କି ଆମେ ଠାକୁରଙ୍କ ପ୍ରସାଦ ଖାଇପାରୁଛୁ।
ଧନ୍ୟବାଦ ନନା।
ଧନ୍ୟବାଦ ନନା, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଠାକୁରଙ୍କ ପ୍ରସାଦ ପୁରା ବର୍ତ୍ତମାନ ଆମେ ସେବନ କରିକି ଆମ ଜୀବନକୁ ଧନ୍ୟ ମନେ କରିବୁ। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ନନା ଗେଟଅପ୍ ଏତେ ପସନ୍ଦ ଆସିଲା କି ବର୍ତ୍ତମାନ ନନା ଗେଟଅପ୍ରେ ମୁଁ ଗାଡ଼ି ଚଲାଉଛି ଆଉ ମାର୍କେଟକୁ ଯିବି। ଭାରି ଖୁସି ଲାଗୁଛି। ଚାଲନ୍ତୁ, ଏଇ ଗେଟଅପ୍ରେ ବର୍ତ୍ତମାନ ଯିବା ଆଉ କିଛି ସାଙ୍ଗମାନଙ୍କ ରିଆକ୍ସନ୍ ଦେଖିବା, କ'ଣ ଘଟୁଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଗାଡ଼ି ନେଇକି ଆମେ ବାହାରି ସାରିଲୁ ଟିକେ ମାର୍କେଟ। ତ ଯୋଉଠି ଦେଖୁଛନ୍ତି ମୋତେ ପଚାରୁଛନ୍ତି, ଏ କ'ଣ ବେଶ? ମୁଁ କହୁଛି ଏଇ ଟିକେ। ଆଉ ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହିତ ସେୟାର କଲି ମାର୍କେଟରେ କେଉଁ ଗେଟଅପ୍ରେ ଆସିଲି ମୁଁ। ତାପରେ ବହୁତ ଜଣଙ୍କ ପାଖରୁ ବି ବହୁତ କ୍ୱେଶ୍ଚନ୍ ପାଇଛି। ତ ବୋଉକୁ ମୁଁ ଭିଡ଼ିଓ କଲ୍ରେ ସେଇ ଗେଟଅପ୍ଟା ଦେଖେଇଥିଲି। ତ ବୋଉର ଫିଡ଼ବ୍ୟାକ୍ ଆଉ ବୋଉ କେମିତି, ବୋଉକୁ ଲାଗିଲା ସେ ଗେଟଅପ୍, ଚାଲନ୍ତୁ ବର୍ତ୍ତମାନ ବୋଉକୁ ପଚାରି ବୁଝିବା। ଆଉ ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଯାଇଛି, ଭିତରକୁ ଯାଇନି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଚାଲନ୍ତୁ ଘର ଭିତରକୁ ଯିବା ଆଉ ବୋଉ ସହିତ କଥା ହେଇକି ଆପଣମାନଙ୍କ ସହିତ ସେୟାର କରିବା। ତ ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲା। ବୋଉକୁ, ବୋଉ, ମୁଁ ଜାଣିଥିଲି ଆପଣ ଏଇ ସମୟରେ ଏଇ ଜାଗାରେ ଥିବେ ବୋଲି।
ତ ଆପଣଙ୍କୁ ମୋର ଗୋଟେ ବଡ଼ କ୍ୱେଶ୍ଚନ୍ ରହିବ କି ଆପଣଙ୍କୁ ମୋ ଗେଟଅପ୍ କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା? କେତେ ଭଲ ଲାଗିଲା?
ପୁରା ତ ନନା ଭଳିଆ ଦେଖାଯାଉଥିଲା।
ମତେ ଅଧେ ଜଣ କ୍ୱେଶ୍ଚନ୍ କଲେ ମତେ ଅଧେ ଜଣ କ୍ୱେଶ୍ଚନ୍ କଲେ, ତୁ ନନା ଘର ଛୁଆ, ତୋତେ ନେଇକି ଆସିଛନ୍ତି ପାଇକି।
ଜାଣି ହଉନଥିଲା। ଜାଣି ହଉନଥିଲା। ପ୍ରଥମେ ଆମେ ସିନା ଜାଣିଛେ ବୋଲି ତତେ ସାଙ୍ଗେ ସାଙ୍ଗେ ଚିହ୍ନୁଛେ, ଯିଏ ଥରେ ଦିଥର ଦେଖିଥିବ ଚିହ୍ନି ପାରିବନି ଭଲସେ।
ହଁ, ଭଲ ଲାଗିଲା। ଆଉ ମତେ କିନ୍ତୁ ବହୁତ ଭଲ ଲାଗିଲା। ମତେ ବହୁତ ସାଟିସ୍ଫାଏଡ୍ ଲାଗୁଥିଲା ସେଇ ଗେଟଅପ୍ରେ। ମତେ ବହୁତ ବଢ଼ିଆ ଲାଗୁଥିଲା। ପୁରା ଦିନ ଏଇ ଗେଟଅପ୍ରେ ହିଁ ବିତେଇଛି।
ପୁରା ପୁରୀ ପଣ୍ଡା ଭଳିଆ ଲାଗୁଥିଲା।
କମେଣ୍ଟରେ ବି ଆସିଛି, ରିଲ୍ସ କମେଣ୍ଟରେ ବି ଆସିଛି, ପୁରା ପୁରୀ ପଣ୍ଡା ଭଳିଆ ଲାଗୁଥିଲା ବୋଲି। ତ ନା, ଭଲ ଲାଗିଲା।
ଭଲ ଲାଗୁଥିଲା।
Thank you.
କିଛି ଖାଇଥିଲି ନା?
ହଁ, ପ୍ରସାଦ ଖାଇଥିଲି ବା, ପ୍ରସାଦ ଖାଇକି ଆଇଲି।
ଆଉ ଖାଇବୁ ନା?
ଭୋକ ଲାଗୁନି, ଆପଣ ଯଦି କହୁଛନ୍ତି ଆମେ ଖାଇପାରିବୁ।
ନା।
ହଁ।
ଭୋକ ଲାଗିନି, ମୁଁ ଯଦି କହୁଛି ଖାଇବୁ।
ଆଜ୍ଞା। Thank you.
ଆଚ୍ଛା।
କ'ଣ ହେଇଛି ରୋଷେଇ? ଆପଣ ଯଦି ଦେବେ ରୋଷେଇ କ'ଣ ଦେବେ?
ଯାହା ହେଇଥିବ, କଣ ହେଇଛି ତତେ ଆଗୁଆ ନା, ଆଗୁଆ କହିବା।
ହଁ, ସେଇ କ'ଣ ସେଇ? କ'ଣ ଆଇଟମ୍ କହୁନୁ?
ଯାହା ଘରେ ହେଇଛି ଖାଇବୁ।
ହଉ, ଠିକ୍ ଅଛି, ଦେଇଦେ। ଭୋକ ଲାଗିଲାଣି ବହୁତ, ଖାଇଦେବି। ହଉ, ବର୍ତ୍ତମାନ ଖିଆଖୁଇ ସରିଗଲା। ତ ଆପଣମାନଙ୍କୁ ମୋ ଗେଟଅପ୍ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ବୋଉକୁ ତ ବହୁତ ଭଲ ଲାଗିଲା। ଫାଷ୍ଟ ଯେତେବେଳେ ମୁଁ ବୋଉକୁ ଭିଡ଼ିଓ କଲ୍ କଲି, ବୋଉ କହୁଛୁ, କ'ଣ ପାଇଁ ଭିଡ଼ିଓ କଲ୍ କରତେ କହୁଛୁ? ମୁଁ ଦେଇ କହିଲି, କର, ଗୋଟେ ବଢ଼ିଆ ସରପ୍ରାଇଜ୍ ତୋ ପାଇଁ ଅଛି। ତ ତାପରେ ସେ ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, କହୁଛୁ କ'ଣ ସିଏ, କାହିଁକିନା ମୋର ଏମିତି ଗେଟଅପ୍ କେବେ ବି ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା। ମାନେ ରିଲ୍ସ ଦେଖିଛି, କିନ୍ତୁ ସାମ୍ନାସାମ୍ନି ସେ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି ସେମିତି ଗେଟଅପ୍। ତ ଯାହା ହଉ, ବହୁତ ଖୁସି ଲାଗିଲା ଏମିତି ଗେଟଅପ୍ ନେବା ପାଇଁ। ଆଉ thank you so much Sanjeev ଭାଇ, thank you so much ରାଜ ନନା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ପାଇଁକି ମୁଁ ଏଇ ଗେଟଅପ୍ ନେଇପାରିଲି। ତ ଓକେ, ଆଜି ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମନ୍ଦିରରେ ପୁରା ଦିନ ଆମେ ବିତେଇଲୁ ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ମୋର ବହୁତ ବଡ଼ ଇଚ୍ଛା, ଆଜି ଆମେ ସେ ବିଷୟରେ କଥା ହେଉଥିଲେ ଭାଇମାନେ ସମସ୍ତେ, ଥରେ ପୁରୀ ଯିବା ଆଉ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ଥରେ ମୁଁ ଗୋଟେ ଦିନ, ଆମେ ସମସ୍ତେ ମିଶିକି ଗୋଟେ ଦିନ ପୁରା ସେ ଜାଗାରେ ବିତେଇବୁ। ପୁରା ମୋବାଇଲ ଷ୍ଟାଣ୍ଡରେ ରଖିଦେଇକି ଯିବୁ। ମୋବାଇଲ ଷ୍ଟାଣ୍ଡରେ ଘରେ ଫୋନ୍ କରିକି କହିଦେବୁ କି ନା, ଆଜି ଗୋଟେ ଦିନ ଆମେ ପୁରା ହେଉଛି ମନ୍ଦିର ଭିତରେ ରହିବୁ, ଫୋନ୍ ସୁଇଚ୍ ଅଫ୍ ରହିବ, ଆମକୁ କେହି କଲ୍ କରିବନି, ଆମେ ଗୋଟେ ଦିନ ପୁରା ମନ୍ଦିର ଭିତରେ କଟେଇବୁ। ତ ଦେଖିବା, ଭଗବାନଙ୍କ ଡୋରି ଲାଗିଲେ ତ ଆମେ ନିହାତି ଜଗନ୍ନାଥଙ୍କ ପାଖକୁ ଯିବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ ଆଉ ଠାକୁରଙ୍କ ପାଖରୁ ଆଶୀର୍ବାଦ ବି ନେଇକି ଆସିବୁ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ ସାଙ୍ଗମାନେ, ଆଜିର ଯେଉଁ ମୁଁ ଗେଟଅପ୍ ନେଇଥିଲି, ସେଇ ଗେଟଅପ୍ର ରିଲ୍ସ ଯେଉଁ ମୁଁ କରିଥିଲି, ସେ ରିଲ୍ସ ପଳେଇ ଆସିଛି ଇନଷ୍ଟାଗ୍ରାମରେ। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ଡିମ୍ପଲ ବୟ ପ୍ରୟାସ, ଡିମ୍ପଲ ବୟ ପ୍ରୟାସ ଆଇଡ଼ିକୁ ସର୍ଚ୍ଚ କରିବେ, ରିଲ୍ସରେ ବର୍ତ୍ତମାନ ଫାଷ୍ଟ ଥିବ ଆଉ ଦେଖିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.